କଂଗ୍ରେସ ଚାହିଁଲେ ପୁଣି ଥରେ ନିର୍ବାଚନ ଲଢ଼ିବେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବଦ୍ରି ନାରାୟଣ ପାତ୍ରଙ୍କ ଗାଁରେ ପହଞ୍ଚି ଏକଥା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଜି ଘସିପୁରାର ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ହାଇ ପ୍ରୋଫାଇଲ ଘସିପୁରା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି, କଂଗ୍ରେସ ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ କଂଗ୍ରେସରୁ ଟିକେଟ୍ ମିଳିଲେ ଅନ୍ୟଥର ଭଳି 24 ନିର୍ବାଚନରେ ଲଢ଼ିବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଶିବଙ୍କ ଦର୍ଶନ ହେଇଗଲା, ଲକ୍ଷ୍ମୀଙ୍କ ଦର୍ଶନ ହେଇଗଲା। ସେଥିପାଇଁ ଏଇଭଳି ଗୋଟେ କାର୍ଯ୍ୟ ଯେଉଁ ବଦର ଭାଇମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ଘସିପୁରା ପୁଣି ଦେଖିବ କି ବଦ୍ରି ନିରଞ୍ଜନ ଲଢେଇ ଆଗାମୀ 24ରେ?
ବଦ୍ରିବାବୁଙ୍କ ଲଢ଼େଇ ରେଡି, କିନ୍ତୁ ନିରଞ୍ଜନ ଟିକେଟ ପାଇବେ କି ନାହିଁ ମୁଁ କିନ୍ତୁ କହିବି ଆଜ୍ଞା, ଏ ତ ଆମର ପାଟ କଥା।
କଂଗ୍ରେସର ପୁରୁଖା ନେତା ପୂର୍ବରୁ
କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଦଳ କରିନି, ମୁଁ କିନ୍ତୁ କହିବି।
ଦଳ।
ମୁଁ ସବୁବେଳେ ଦଳ ଶୃଙ୍ଖଳାରେ ଥାଏ, ଲୋକଙ୍କ ମଙ୍ଗଳ ପାଇଁ ଥାଏ, ଲୋକଙ୍କର ଶୃଙ୍ଖଳା ପାଇଁ ଥାଏ। ସେଇ ଇଏରେ ଯଦି ସେମିତି ସୁଯୋଗ ଆସିବ, ମୁଁ ବିଚାର କରିବି, ଭଗବାନ ବିଚାର କରିବେ। ଆପଣ କ'ଣ ରାଜନୀତିଟା କେମିତି ହେଉଛି ନା ଓଡ଼ିଶାରେ ଦେଖୁନାହାନ୍ତି? ଆଜି ସକାଳେ ଜଣେ ବିଜେଡ଼ି ତ ସନ୍ଧ୍ୟାବେଳକୁ ବିଜେପି, ସନ୍ଧ୍ୟାବେଳେ ବିଜେପି ତ ସକାଳେ ବିଜେଡ଼ି। ଏଠି କ'ଣ ଆଉ ରାଜନୀତି ହେଉଛି? ଲୋକଙ୍କ ମଙ୍ଗଳ ପାଇଁ ରାଜନୀତି ହେଉଛି? କେବଳ ନିଜର ସ୍ୱାର୍ଥ ପାଇଁ ରାଜନୀତି ହେଉଛି। ସେ ସ୍ୱାର୍ଥରେ ଜଡ଼ିତ ହେଇକି ମୁଁ ଯଦି ଭାସିଯିବି, ଭାସିଯିବି।
ଲୋକଙ୍କ ସ୍ୱାର୍ଥ ପାଇଁ ଓହ୍ଲେଇବେ କି ନିର୍ବାଚନ ମଇଦାନକୁ ଓହ୍ଲେଇବେ? ଘସିପୁରା ଲୋକଙ୍କ ସ୍ୱାର୍ଥ ପାଇଁ ନିରଞ୍ଜନ ବାବୁ ଓହ୍ଲେଇବେ କି?
ଲୋକଙ୍କ ସ୍ୱାର୍ଥ ପାଇଁ ନିରଞ୍ଜନ ପଟ୍ଟନାୟକ ମଲା ପର୍ଯ୍ୟନ୍ତ ଅଛନ୍ତି।